ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ବିଶ୍ୱ ଜନସଂଖ୍ୟା ଠାରୁ ମୋବାଇଲ ସଂଖ୍ୟା ଅଧିକ। ବିଶ୍ୱ ଜନସଂଖ୍ୟା ଠାରୁ ବଢ଼ିଗଲା ମୋବାଇଲ ସଂଖ୍ୟା। ମୋଟୋରୋଲା ଆଣିଥିଲା ପ୍ରଥମ ମୋବାଇଲ, ହେଲେ ବଜାରରେ ରାଜ କଲା ନୋକିଆ। 1947ରେ ମୋବାଇଲ ଓଜନ ଥିଲା 36 କିଲୋ। ମୋବାଇଲ ଏବେ ମାନବ ସମାଜ ପାଇଁ ଏକ ଅବିଚ୍ଛେଦ ଅଙ୍ଗ ହୋଇସାରିଛି। ସକାଳୁ ଉଠିବା ଠାରୁ ପୁଣି ରାତିରେ ଶୋଇବା ପର୍ଯ୍ୟନ୍ତ ମଣିଷର ସାଥୀ ସାଜିଛି ମୋବାଇଲ। ତେବେ ଏହା କେବଳ ସଉକ ପୂରଣ କରୁନାହିଁ, ବରଂ ଆମେ ଦୈନନ୍ଦିନ ଜୀବନରେ କରୁଥିବା କାମଗୁଡ଼ିକୁ ସହଜ ଓ ହାଲକା ମଧ୍ୟ କରିଦେଉଛି। ଏସବୁ ଭିତରେ ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ ବା ଆଇଟିୟୁ ତରଫରୁ ଜାରି କରାଯାଇଥିବା ଏକ ସୂଚନା ଏବେ ବିଶ୍ୱବାସୀଙ୍କୁ ପୁଣି ଥରେ ଭାବିବାକୁ ବାଧ୍ୟ କରିଦେଇଛି। ଆଇଟିୟୁର ସୂଚନା ମୁତାବକ ଏବେ ବିଶ୍ୱର ଜନସଂଖ୍ୟା ତୁଳନାରେ ମୋବାଇଲ ସଂଖ୍ୟା ଅଧିକ। 1973 ମସିହାରେ ପ୍ରଥମ ଥର ପାଇଁ ମୋଟୋରୋଲା କମ୍ପାନୀର କର୍ମଚାରୀ ମାର୍ଟିନ କୁପର ମୋବାଇଲ ଫୋନ୍ ପ୍ରସ୍ତୁତ କରିଥିଲେ। ଏହି ଫୋନ୍ର ଓଜନ 2 କିଲୋଗ୍ରାମ ଥିଲା। ହେଲେ ସେତେବେଳେ ମାର୍ଟିନ କୁପର ଚିନ୍ତା କରିନଥିଲେ କି ଏହି ଡିଭାଇସ୍ ଭବିଷ୍ୟତରେ ଏତେ ପରିମାଣରେ ବିକ୍ରି ହେବ ଓ ଏହା ବିଶ୍ୱର ଜନସଂଖ୍ୟାଠାରୁ ଅଧିକ ହୋଇଯିବ। ଦେଖିବା ପରବର୍ତ୍ତୀ ଖବର। ବାୟୁସେନା ପୋଷାକରେ ମହାମହିମ, ଯୁଦ୍ଧ ବେଶରେ ମହାମହିମ। ସୁଖୋଇ 30ରେ ଉଡ଼ାଣ ଭରିଲେ ରାଷ୍ଟ୍ରପତି। ଯୁଦ୍ଧ ବିମାନରେ ଉଡ଼ିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସାମ ସ୍ଥିତ ତେଜପୁର ବାୟୁସେନା ଷ୍ଟେସନରୁ ଯୁଦ୍ଧ ବିମାନ ସୁଖୋଇ 30 ଏମ୍କେଆଇ ବିମାନରେ ବସି ସଫଳ ଉଡ଼ାଣ କରିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ସେଠାରେ ପହଞ୍ଚିବା ପରେ ବାୟୁସେନା ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ସେ ସ୍ୱତନ୍ତ୍ର ପୋଷାକ ପିନ୍ଧି ସୁଖୋଇ 30ରେ ବସିଥିଲେ। ସେଠାରୁ ଉଡ଼ାଣ ଭରିବା ପରେ ଆକାଶରେ କିଛି ସମୟ ଧରି ଚକ୍କର ଲଗାଇଥିଲେ। ପ୍ରାୟ 30 ମିନିଟ୍ ଧରି ଯୁଦ୍ଧ ବିମାନର କୋ ପାଇଲଟ ସିଟ୍ରେ ବସି ଉଡ଼ିବା ପରେ ଅବତରଣ କରିଥିଲେ। ବ୍ରହ୍ମପୁତ୍ର ଏବଂ ତେଜପୁର ଭଳି ଅଞ୍ଚଳରେ ଉଡ଼ିଥିବା ନେଇ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ଏହି ଯୁଦ୍ଧ ବିମାନରୁ ଗ୍ରୁପ୍ କ୍ୟାପ୍ଟେନ୍ ନବୀନ କୁମାର ଉଡ଼ାଇଥିଲେ। ତେବେ ବିମାନ ସମୁଦ୍ର ପତନଠାରୁ 2 କିଲୋମିଟର ଉଚ୍ଚରେ ଉଡ଼ିଥିଲା ଆଉ ବିମାନର ବେଗ ଘଣ୍ଟାପ୍ରତି 800 କିଲୋମିଟର ଥିଲା। ଯୁଦ୍ଧ ବିମାନରେ ଉଡ଼ିବା ପରେ ରାଷ୍ଟ୍ରପତି ମୁର୍ମୁ ବାୟୁସେନା ଏବଂ ତେଜପୁର ବାୟୁସେନା ଷ୍ଟେସନରୁ ସମସ୍ତ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। 5000 ସୁରକ୍ଷାକର୍ମୀ, 150 ବସ୍ଷ୍ଟାଣ୍ଡ, 3000 ଜାଗାରେ ଛାନଭିନ। ଅମୃତପାଲଙ୍କୁ ଗିରଫ କରିବାକୁ ପୋଲିସର ଆକ୍ସନ ପ୍ଲାନ୍। ଖାଲିସ୍ତାନୀ ସମର୍ଥକ ଅମୃତପାଲ ସିଂହ 21 ଦିନ ଧରି ଫେରାର ହେବା ପରେ ଗତକାଲି ଆତ୍ମସମର୍ପଣ କରିବା ଖବର ମିଳିବାରୁ ପଞ୍ଜାବ ପୋଲିସ ଫୁଲ୍ ଦମରେ ଲାଗିପଡ଼ିଛି। ଆତ୍ମସମର୍ପଣ ପୂର୍ବରୁ ଗିରଫ କରିବାକୁ ପୋଲିସ ପୁରା ପ୍ଲାନ୍ କରିଛି। ଏଥିପାଇଁ ବିଭାଗର ସବୁ କର୍ମଚାରୀଙ୍କ ଛୁଟିକୁ ଜରୁରୀକାଳୀନ ଭାବେ ବାତିଲ କରିଦିଆଯାଇଛି। ଅମୃତପାଲଙ୍କୁ ଗିରଫ କରିବାକୁ ପୁରା ଇଲାକାରେ ନିୟୋଜିତ ହୋଇଛନ୍ତି 5000ରୁ ଅଧିକ ଯବାନ। କାଳେ କେଉଁ ଗଳାବାଟ ଦେଇ ପାକିସ୍ତାନ ଖସିଯିବ, ସେଥିପାଇଁ ଗଳି କନ୍ଦି ଖୋଜୁଛି ପୋଲିସ। ଅଟାରୀ, ରାମଦାସ, ବାବା ବାକାଲା, ଖେକରନପଟ୍ଟି, ଭିକିବିଡ, ଖାସା ପରି ସ୍ଥାନରେ ଚାରିପଟେ ଘେରି ରହିଛି ପୋଲିସ। ଦେଖିବା ପରବର୍ତ୍ତୀ ଖବର। ଉଦ୍ୟାନ କୃଷି ବିଭାଗର ବଡ଼ ଲକ୍ଷ୍ୟ, ଚଳିତ ବର୍ଷ ବଣ୍ଟାଯିବ 20 ଲକ୍ଷ ଚାରା। ଉଦ୍ୟାନ କୃଷି ବିଭାଗର ବଡ଼ ଲକ୍ଷ୍ୟ, 2023-24 ବର୍ଷ ବଣ୍ଟାଯିବ 20 ଲକ୍ଷ ଚାରା। ଚଳିତ ବର୍ଷ ଖରିଫ ଫସଲ ପାଇଁ ଏହି ଯୋଜନା ପ୍ରସ୍ତୁତ କରିଛି ବିଭାଗ। ତେବେ କୃଷି ଓ କୃଷକ ସଶକ୍ତକରଣ ବିଭାଗର ଉଚ୍ଚସ୍ତରୀୟ ବୈଠକରେ ଖରିଫ ଋତୁରେ ଉଦ୍ୟାନ କୃଷି ବିଭାଗର ପ୍ରଦର୍ଶନକୁ ବହୁଗୁଣିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଅତ୍ୟାଧୁନିକ ଯନ୍ତ୍ରପାତିର ପ୍ରୟୋଗ କରି ଖରିଫ ଋତୁରେ 3000 ହେକ୍ଟର ଜମିରେ ପିଆଜ ଚାଷ, 4500 ହେକ୍ଟର ଜମିରେ ଆଳୁ ଚାଷ ଓ 2500 ହେକ୍ଟର ଜମିରେ ପନିପରିବା ଚାଷ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖୁଛନ୍ତି। ତେବେ ଫର୍ ଡ୍ରପ୍ ମୋର୍ କ୍ରପ୍ ମିଶନରେ ରାଜ୍ୟର 40,000 ହେକ୍ଟର ଜମିରେ କେବଳ ଉଦ୍ୟାନ କୃଷି ଫସଲ ଉଦ୍ଦେଶ୍ୟରେ ଅଣୁ ଜଳସେଚନ ପ୍ରକଳ୍ପ ପ୍ରତିଷ୍ଠା କରାଯିବ। ତେବେ ସେହିଭଳି ଫଳ ଉତ୍ପାଦନ ପାଇଁ 28,170 ହେକ୍ଟର ଜମିରେ ଚାଷ କରାଯିବ। ଇନପୁଟ୍ ସବସିଡି ବାବଦକୁ ଉଦ୍ୟାନ କୃଷି ବିଭାଗ 19,80,000 ଚାରା ବଣ୍ଟନ କରିପାରିବେ। ଛତୁ ମିଶନ ଅଧୀନରେ 8350 ମହିଳା ସ୍କପ୍ ସହାୟକ ଗୋଷ୍ଠୀକୁ ସରକାରୀ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଲଙ୍କା, ଧନିଆ, ଅଦା ଓ ହଳଦୀ ଭଳି ମସଲା ଜାତୀୟ ଫସଲକୁ ମସଲା ମିଶନରେ ପ୍ରୋତ୍ସାହିତ କରାଯିବ। ରାଜ୍ୟର 40,000 ହେକ୍ଟରରୁ ଜମିରେ ମସଲା ମିଶନ କାର୍ଯ୍ୟକ୍ଷମ ହେବ। ସେହିଭଳି ଜାତୀୟ କୃଷି ଉଦ୍ୟାନ ମିଶନ ଅଧୀନରେ ରାଜ୍ୟ ସରକାର 2745 ହେକ୍ଟର ଜମିରେ ଫଳ ଚାଷ, 4500 ହେକ୍ଟର ଜମିରେ ଶଙ୍କର ଜାତୀୟ ପନିପରିବା ଚାଷ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଦେଖିବା ପରବର୍ତ୍ତୀ ଖବର। ଦ୍ୱିତୀୟ ଶ୍ରେଣୀ ଯାଏଁ ପିଲା ଦେବେନି ଲିଖିତ ପରୀକ୍ଷା।
ମୂଲ୍ୟାଙ୍କନ ଚାପକୁ ନେଇ ଏନ୍ସିଏଫ୍ର ପ୍ରସ୍ତାବ, ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଲିଖିତ ପରୀକ୍ଷା ଦେବେନି ପିଲା। ବାସ୍ତବରେ ଏହା ସମ୍ପୂର୍ଣ୍ଣ ଅନୁପଯୁକ୍ତ ମୂଲ୍ୟାୟନ ପଦ୍ଧତି ଏବଂ ତାହା ତୃତୀୟ ଶ୍ରେଣୀରୁ ଆରମ୍ଭ ହେବା କଥା ବୋଲି ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ ଏନ୍ସିଏଫ୍ ପକ୍ଷରୁ ସୁପାରିଶ କରାଯାଇଛି। ଏନ୍ସିଏଫ୍ ପକ୍ଷରୁ କୁହାଯାଇଛି ଯେ ପରୀକ୍ଷା ମୂଲ୍ୟାୟନ ପଦ୍ଧତି ଏଭଳି ହେବା ଆବଶ୍ୟକ, ଯେମିତି ତାହା ପିଲାଙ୍କୁ ଅଧିକ ଭାରାକ୍ରାନ୍ତ ନ କରେ। ତେବେ ନୂତନ ଜାତୀୟ ଶିକ୍ଷାନୀତି ଏନ୍ପି ଅନୁଯାୟୀ ପ୍ରସ୍ତୁତି କରାଯାଇଥିବା ଏହି ବ୍ୟବସ୍ଥାରେ ପିଲାଙ୍କ ଶିକ୍ଷା ମୂଲ୍ୟାୟନ ପାଇଁ ଦୁଇଟି ପ୍ରସ୍ତାବ ଦିଆଯାଇଛି। ସେ ଦୁଇଟି ପଦ୍ଧତି ପ୍ରାଥମିକ ସ୍ତର ପାଇଁ ଉପଯୁକ୍ତ ହେଉଛି ପିଲାର ପର୍ଯ୍ୟବେକ୍ଷଣ ଓ ସେମାନେ ପ୍ରସ୍ତୁତ କରିଥିବା କଳାକୃତିର ବିଶ୍ଳେଷଣ। ଏ ଦୁଇଟିରୁ ପିଲାଙ୍କ ଶିକ୍ଷା ଅଭିଜ୍ଞତା ଜଣାପଡ଼ିବ। ସେହିପରି ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଲିଖିତ ପରୀକ୍ଷା କରାଇବା ଉଚିତ ବୋଲି ଏନ୍ସିଏଫ୍ ପ୍ରସ୍ତାବନାରେ ଉଲ୍ଲେଖ କରିଛି। ତେବେ ଗୁରୁବାର ଦିନ ଶିକ୍ଷା ମନ୍ତ୍ରାଳୟ ଏନ୍ସିଏଫ୍ର ଏହି ପ୍ରସ୍ତାବକୁ ପ୍ରକାଶ କରିବା ସହିତ ଶିକ୍ଷାର୍ଥୀ, ଅଭିଭାବକ, ଶିକ୍ଷକ ଏବଂ ଶିକ୍ଷାବିତ୍ଙ୍କ ମତାମତ ଲୋଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ରୂପ ବଦଳାଉଛି କରୋନା। ରୂପ ବଦଳାଇ ଚାଲିଛି କୋଭିଡ ଭାଇରସ। ଭାରତରୁ କରୋନା ଭୂତାଣୁର ନୂଆ ଉପପ୍ରଜାତି ଚିହ୍ନଟ। ଏପର୍ଯ୍ୟନ୍ତ 113 ଜଣ ସଂକ୍ରମିତ। ଦେଶରେ କରୋନା ସଂକ୍ରମଣ ଉପରମୁହାଁ ହୋଇଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ଚିନ୍ତାଜନକ ଖବର। ପୁଣି ରୂପ ବଦଳାଉଛି କୋଭିଡ ଭୂତାଣୁ। କୋଭିଡ ଭୂତାଣୁ XBB.1.16 ପ୍ରଜାତି ପୁଣି ରୂପ ବଦଳାଇଛି। କୋଭିଡ ଭୂତାଣୁର ନୂଆ ଉପପ୍ରଜାତି XBB.1.16.1 ଭାରତକୁ ଚିହ୍ନଟ ହୋଇଛି। ଏହି ନୂଆ ପ୍ରଜାତି ଦ୍ୱାରା ଦେଶରେ ଏପର୍ଯ୍ୟନ୍ତ 113 ଜଣ ସଂକ୍ରମିତ ହୋଇଛନ୍ତି। ବିଶେଷ କରି ଗୁଜୁରାଟ ଓ ମହାରାଷ୍ଟ୍ରରେ ନୂଆ ପ୍ରଜାତି ଦ୍ୱାରା ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। XBB ଓମିକ୍ରନ୍ର ଏକ ଉପପ୍ରଜାତି। ଏହା ଓମିକ୍ରନ୍ ପ୍ରଜାତି ମଧ୍ୟରେ ଅଧିକ ସଂକ୍ରାମକ। 15 ବର୍ଷ ଭିତରେ ଓମିକ୍ରନ୍ର ପ୍ରାୟ 400 ନୂଆ ଉପପ୍ରଜାତି ଠାବ ହୋଇଛନ୍ତି। ସେଗୁଡ଼ିକ ମଧ୍ୟରୁ ପ୍ରାୟ 90% ଭାରିଏଣ୍ଟ XBB ପ୍ରଜାତିର। ତେବେ ଇନସାକଗ ପୋର୍ଟାଲରେ ଏପର୍ଯ୍ୟନ୍ତ XBB.1.16.1କୁ ତାଲିକାଭୁକ୍ତ କରାଯାଇ ନାହିଁ। କିନ୍ତୁ ଏହି ନୂଆ ପ୍ରଜାତି କେତେ ମାରାତ୍ମକ, ତାହା ସ୍ପଷ୍ଟ ହୋଇନାହିଁ। ଓମିକ୍ରନ୍ର ସବୁ ଭାରିଏଣ୍ଟ ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି। ମୂଳ ଓମିକ୍ରନ୍ ଭୂତାଣୁ ଯୋଗୁଁ ଯେମିତି ଜ୍ୱର, କଫ, ଥଣ୍ଡା, ନାକ ବନ୍ଦ ହୋଇଯାଏ, ମୁଣ୍ଡ ବିନ୍ଧା ହୁଏ, ଦେହ ଦରଜ ହୁଏ, ପେଟରେ ଯନ୍ତ୍ରଣା ହୁଏ, ଡାଇରିଆ ହୁଏ, ତାର ନୂଆ ନୂଆ ଉପପ୍ରଜାତି ଯୋଗୁଁ ବି ସେମିତି ଲକ୍ଷଣ ଦେଖାଦେଇଥାଏ। ଦେଖିବା ପରବର୍ତ୍ତୀ ଖବର, ବଡ଼ ଖବର, ପ୍ରଥମ ଶ୍ରେଣୀ ନାମଲେଖାକୁ ନେଇ ସ୍ପଷ୍ଟୀକରଣ। ମାର୍ଚ୍ଚ 31 ସୁଦ୍ଧା 5ରୁ 7 ବର୍ଷ ବୟସ ସୀମା ଧାର୍ଯ୍ୟ। ନାମଲେଖାରେ ହେଲା ପରିବର୍ତ୍ତନ। ପ୍ରଥମ ଶ୍ରେଣୀ ପିଲାଙ୍କ ନାମଲେଖା ବୟସକୁ ନେଇ ଚାଲିଥିବା ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏଥିପାଇଁ ପିଲାମାନଙ୍କ ବୟସ ସୀମା ଧାର୍ଯ୍ୟ କରାଯାଇଛି। ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ କୌଣସି ପିଲାର ବୟସ ମାର୍ଚ୍ଚ 31 ତାରିଖ ସୁଦ୍ଧା 5ରୁ 7 ବର୍ଷ ହୋଇଥିବା ଆବଶ୍ୟକ। କିନ୍ତୁ ଦିବ୍ୟାଙ୍ଗମାନଙ୍କ କ୍ଷେତ୍ରରେ ଏହି ସୀମାରେ ପରିବର୍ତ୍ତନ କରାଯିବ। ଜଣେ ଦିବ୍ୟାଙ୍ଗ ପିଲା ପାଇଁ ବୟସ ସୀମା ସର୍ବାଧିକ 9 ବର୍ଷ ପର୍ଯ୍ୟନ୍ତ କରାଯାଇପାରେ। ଏନେଇ ବର୍ତ୍ତମାନ ସ୍ପଷ୍ଟୀକରଣ ଆସିସାରିଛି। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ ଶ୍ରେଣୀ ପିଲାଙ୍କ ବୟସ ସୀମାକୁ ନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ସ୍ପଷ୍ଟ କରାଯାଇଛି ଯେ ପ୍ରଥମ ଶ୍ରେଣୀରେ ଆଡମିସନ କରିବା ପାଇଁ ପିଲାଙ୍କୁ ମାର୍ଚ୍ଚ 31 ସୁଦ୍ଧା 5ରୁ 7 ବର୍ଷ ବୟସ ହେବା ଜରୁରୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଆଦି ସୂଚନା କ୍ରମାଙ୍କ 6554 ଗତବର୍ଷ ଏପ୍ରିଲ 4 ତାରିଖରେ ପ୍ରକାଶିତ ପ୍ରଥମ ଶ୍ରେଣୀ ନାମଲେଖା ବୟସ ସୀମା ଉଲ୍ଲେଖ ହୋଇଥିଲା। ତେବେ ଏଥିପାଇଁ ଅନେକ ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେଇଥିଲା। ତେବେ ପ୍ରଥମ ଶ୍ରେଣୀ ପିଲାଙ୍କ ଆଡମିସନ ଏବଂ ଏଥିପାଇଁ ପିଲାଙ୍କ ବୟସକୁ ନେଇ ଜିଲ୍ଲା ଏବଂ ବ୍ଲକ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀ ଅଡ଼ୁଆରେ ପଡ଼ିଥିଲେ। ତେବେ ବର୍ତ୍ତମାନ ଏହି ସମସ୍ୟାର ସମାଧାନ କରି ଏକ ସ୍ପଷ୍ଟୀକରଣ ଦିଆଯାଇଛି। ଗତବର୍ଷ ଚିଠି ଅନୁସାରେ ନାମଲେଖା ପ୍ରକ୍ରିୟା ଚାଲୁ କରିବା ପାଇଁ କହିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପରବର୍ତ୍ତୀ ଖବର, ବଡ଼ ଖବର, ଯୁକ୍ତ ଦୁଇ ମୂଲ୍ୟାୟନରେ ସାମିଲ ହେବେ ଅଧ୍ୟାପକ। ଯୁକ୍ତ ଦୁଇ ମୂଲ୍ୟାୟନରେ ସାମିଲ ହେବେ 662 ବର୍ଗ ଅଧ୍ୟାପକ। ମୂଲ୍ୟାୟନ କାର୍ଯ୍ୟରେ 662 ବର୍ଗ କଲେଜ ସଂଘ ସହଯୋଗ କରିବାକୁ ନିଷ୍ପତ୍ତି ନେଇଥିବା ନେଇ ସଂଘର ସଭାପତି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଜାପାନ ଗସ୍ତରେ ରହିଥିବାରୁ ଆଲୋଚନା ଘୁଞ୍ଚି ଯାଇଛି। ତେବେ ମୂଲ୍ୟାୟନ ସମୟରେ ଧାରଣା ଜାରି ରହିବ। ପ୍ରତୀକାତ୍ମକ ଧାରଣା ଓ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ସଭାପତି କହିଛନ୍ତି। ତେବେ ସମାନ କାମକୁ ସମାନ ଦରମା ଦେଇ ଧାରଣା ଦେଉଛି ସଂଘ। ଭୁବନେଶ୍ୱର ଲୋୟର ପିଏମ୍ଜିରେ 55 ଦିନ ହେଲା ସେମାନେ ଧାରଣା ଦେଉଛନ୍ତି। ସୂଚନାଯୋଗ୍ୟ ଯେ ଗତ ଗୁରୁବାର ମୁହଁରେ କଳା ପଟ୍ଟି ବାନ୍ଧି 662 ବର୍ଗ କଲେଜ ଅଧ୍ୟାପକ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ତେବେ ଗୁରୁବାର ଅପରାହ୍ନରେ ଶତାଧିକ ଅଧ୍ୟାପକ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜିରେ ପହଞ୍ଚି ସେଠାରେ ପ୍ରତିବାଦ ସଭା କରିଥିଲେ। ସଭାରେ ସଂଘ ପକ୍ଷରୁ କୁହାଯାଇଥିଲା ଯେ ଗତ ଫେବୃଆରୀ 13 ତାରିଖରୁ 15 ଦିନ ଧରି ଅହରାତ୍ର ଆନ୍ଦୋଳନ ଚାଲିବା ପରେ ସରକାର ସଂଘକୁ ଆଲୋଚନା ପାଇଁ ଡାକିଥିଲେ। ମାର୍ଚ୍ଚ 10ରୁ 12 ତାରିଖ ମଧ୍ୟରେ ମନ୍ତ୍ରିସ୍ତରୀୟ କମିଟି ବସି ସମସ୍ତ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଆଲୋଚନା ପରେ ରାଜ୍ୟରେ ଯୁକ୍ତ 2 ପରୀକ୍ଷାକୁ ଅଧ୍ୟାପକମାନେ ସୁଚାରୁ ରୂପେ ପରିଚାଳନା କଲେ। କିନ୍ତୁ ଏଯାଏଁ ସରକାରଙ୍କ ପକ୍ଷରୁ କୌଣସି ଦାବି ପୂରଣ କରାଗଲା ନାହିଁ। ଦେଖିବା ପରବର୍ତ୍ତୀ ଖବର, 500 ଏବଂ 1000 ଟଙ୍କାର ପୁରୁଣା ନୋଟକୁ ନେଇ ଆରବିଆଇର ବଡ଼ ଖୁଲାସା, ପୁଣି ଚାଲିବ ସେହି ନୋଟ୍। ସାରା ଦେଶରେ ହୋଇଥିବା ବିମୁଦ୍ରୀକରଣ ବା ନୋଟ ବନ୍ଦୀ ପରେ 500 ଓ 1000 ଟଙ୍କିଆ ନୋଟକୁ ନେଇ ଅନେକ ଖବର ସାମ୍ନାକୁ ଆସିଥିଲା। ଯଦି ଆପଣ ମଧ୍ୟ ସେହି ସମୟରେ 500 ଏବଂ 1000 ଟଙ୍କାର ନୋଟ ବଦଳାଇ ନାହାନ୍ତି, ତେବେ ଆଜି ଆଉ ଏକ ସୁଯୋଗ ଆପଣଙ୍କ ପାଖରେ ରହିଛି। ଆରବିଆଇ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ବଡ଼ ଖବର, ଯାହାକି ସୂଚନା ସାମ୍ନାକୁ ଆସିଛି। ଘରେ ଆପଣଙ୍କର ପୁରୁଣା ନୋଟ୍ ଅଛି କି? ଯଦି ହଁ, ତେବେ ଆସନ୍ତୁ ଜାଣିବା ସରକାର କ'ଣ କହିଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ଏକ ଲେଟର ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ଏହି ଚିଠିରେ 500 ଏବଂ 1000 ଟଙ୍କାର ପୁରୁଣା ନୋଟ୍ ବଦଳାଇବା ବିଷୟରେ ଉଲ୍ଲେଖ କରାଯାଇଛି। ତେବେ ଭାଇରାଲ ଚିଠିରେ ଦାବି କରାଯାଇଛି ଯେ ଆରବିଆଇ ବିଦେଶୀ ନାଗରିକଙ୍କ ପାଇଁ ଭାରତୀୟ ବିମୁଦ୍ରୀକରଣ ମୁଦ୍ରା ନୋଟ୍ ବିନିମୟ ପାଇଁ ଏହି ସୁବିଧାକୁ ଆହୁରି ବଢ଼ାଇ ଦେଇଛି। ତେବେ ସତ କ'ଣ ଜାଣି ରଖନ୍ତୁ। ଯେତେବେଳେ ଏହି ପୋଷ୍ଟର ଅନୁସନ୍ଧାନ କରାଯାଇଥିଲା, ଗମ୍ଭୀରତାକୁ ଦେଖି ପ୍ରେସ୍ ସୂଚନା ବ୍ୟୁରୋର ଫ୍ୟାକ୍ଟ ଚେକ୍ ଟିମ୍, ଯାହାକି ପିଆଇବି ଫ୍ୟାକ୍ଟ ଚେକ୍, ଏହାର ଅନୁସନ୍ଧାନ କରି ଏହାର ସତ୍ୟତା ପ୍ରକାଶ କରିଥିଲା। ପିଆଇବି ଏହି ଭାଇରାଲ ପୋଷ୍ଟକୁ ଫ୍ୟାକ୍ଟ ଚେକ୍ କରିଛି। ପିଆଇବି ଫ୍ୟାକ୍ଟ ଚେକ୍ କରିଛି ଯେ ବିଦେଶୀ ନାଗରିକଙ୍କ ପାଇଁ 500ରୁ 1000 ଟଙ୍କିଆ ପୁରୁଣା ନୋଟ୍ ବିନିମୟର ସୁବିଧା ବଢ଼ାଇବାର ଦାବି ନକଲ ଅଟେ। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଦାବି ସମ୍ପର୍କରେ ଟ୍ୱିଟ୍ କରି ପିଆଇବି କହିଛି ଯେ ବିଦେଶୀ ନାଗରିକଙ୍କ ପାଇଁ ଭାରତୀୟ ବିମୁଦ୍ରୀକରଣ ମୁଦ୍ରା ନୋଟ୍ ବିନିମୟ କରିବାର ସୁବିଧା 2017ରେ ଶେଷ ହୋଇଯାଇଛି। ତେବେ 500 ଏବଂ 1000 ନୋଟ୍ ବିନିମୟ ସମ୍ବନ୍ଧରେ ସେପରି କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। ଦେଖିବା ପରବର୍ତ୍ତୀ ଖବର, 10 ତାରିଖ ଯାଏଁ ଦିନରେ ଖରା, ରାତିରେ ହେବ ବର୍ଷା। ରାଜ୍ୟରେ 3ରୁ 4 ଦିନ ପରେ ବଢ଼ିବ ତାପମାତ୍ରା। ଆଜି 11 ସ୍ଥାନରେ ଝଡ଼ ବାତ୍ୟା। ରାଜ୍ୟରେ 3ରୁ 4 ଦିନ ପରେ ରାଜ୍ୟରେ ବଢ଼ିବ ଦିନର ତାପମାତ୍ରା। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ କରାଯାଇଛି। ତେବେ ଦିନରେ ଖରା ଗରମ ଅନୁଭୂତ ହେଲେ ବି ଅପରାହ୍ନରେ ବର୍ଷା ସାଙ୍ଗକୁ ଝଡ଼ ପବନ ପାଣିପାଗର ମିଜାଜ ବଦଳାଇ ଦେଉଛି। ତେବେ ଆସନ୍ତା 10 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ବହିବ ପବନ। ତେବେ ପାଣିପାଗ ବିଭାଗର ଏନେଇ ଆକଳନ କରିଛି। ତେବେ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାର କେତେକ ଅଞ୍ଚଳରେ ଘଣ୍ଟାପ୍ରତି 40ରୁ 60 କିଲୋମିଟର ବେଗରେ ବହିବ ପବନ। ଏଥିସହ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା, କୁଆପଥର ବର୍ଷା ହେବା ନେଇ ସମ୍ଭାବନା। ସେହିଭଳି ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼, ଢେଙ୍କାନାଳ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ଝଡ଼ ବାତ୍ୟା ହୋଇପାରେ। ତେବେ ଆସନ୍ତାକାଲି ଦିନ ମଧ୍ୟ ରାଜ୍ୟରେ କାଳବୈଶାଖୀର ପ୍ରକୋପ ରହିବ। କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବୌଦ୍ଧ, ଅନୁଗୁଳ, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବାତ୍ୟା ହେବାର ସମ୍ଭାବନା ରହିଛି। ଏଣୁ ଏହି 2 ଦିନ ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ 50 ଲକ୍ଷ ଟଙ୍କାର ଲୋନ୍। ମହିଳାଙ୍କ ପାଇଁ ଖୁସି ଖବର। ରାଜ୍ୟରେ ସରକାର ଲାଗୁ କଲେ ନୂଆ ଯୋଜନା। ଏଣିକି ମହିଳାମାନଙ୍କୁ ମିଳିବ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ନୂଆ ନୂଆ ପଦକ୍ଷେପ ହାତକୁ ନେଉଛନ୍ତି। କିପରି ମହିଳାମାନେ ଟଙ୍କା ରୋଜଗାର କରିବା ସହିତ ନିଜର ଗୋଡ଼ରେ ନିଜେ ଛିଡ଼ା ହେବେ, ତାହା ପାଇଁ ବିଭିନ୍ନ ପ୍ରୟାସ ଜାରି ରଖିଛନ୍ତି। ତେଣୁ ସରକାର ଏବେ ମହିଳାମାନଙ୍କୁ ନିଜର ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଲୋନ୍ ପ୍ରଦାନ କରୁଛନ୍ତି। ଏହା ସହିତ କ୍ଷୁଦ୍ର ଶିଳ୍ପ ଏବଂ ଷ୍ଟାର୍ଟଅପ୍ ଗୁଡ଼ିକ କ୍ରମାଗତ ଭାବରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରୋତ୍ସାହିତ ହେଉଛି। ଏହି କ୍ରମରେ ଛତିଶଗଡ଼ ସରକାର ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଏକ ଚମତ୍କାର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ମହିଳା ଉଦ୍ୟୋଗୀମାନଙ୍କୁ ସେମାନଙ୍କର ବ୍ୟବସାୟ ଆରମ୍ଭ କିମ୍ବା ବିସ୍ତାର କରିବା ପାଇଁ ଆର୍ଥିକ ସହାୟତା, ପ୍ରୋତ୍ସାହନ ଏବଂ ସବସିଡି ଯୋଗାଇବା ପାଇଁ ସରକାର ଏକ ନୂତନ ନୀତି ପ୍ରଣୟନ କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ରାଜ୍ୟ ମହିଳା ଉଦ୍ୟୋଗୀ ନୀତି, ଯାହାକି 2023-28 ଘୋଷଣା କରିଛନ୍ତି। ଟ୍ୱିଟରରେ ସରକାରଙ୍କ ନୂତନ ନୀତି ଘୋଷଣା କରି ମୁଖ୍ୟମନ୍ତ୍ରୀ ବାଘେଲ କହିଛନ୍ତି ଯେ ଚାକିରି ଖୋଜିବା ନୁହେଁ, ମହିଳାମାନେ ଲୋକଙ୍କୁ କିଭଳି ଚାକିରି ପ୍ରଦାନ କରିବେ, ତାହା ହେଉଛି ତାଙ୍କର ସରକାରଙ୍କ ଉଦ୍ଦେଶ୍ୟ। ଦେଖିବା ପରବର୍ତ୍ତୀ ଖବର, ଶସ୍ତା ହେଲା ଏଲପିଜି ସିଲିଣ୍ଡର, ବଡ଼ ଅପଡେଟ୍, କମ୍ ହେଲା ଗ୍ୟାସ୍ ଦର। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିରୁ ହେଲା ପରିବର୍ତ୍ତନ। ଗ୍ୟାସ୍ ଦରକୁ ନେଇ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ତେବେ ସରକାରଙ୍କ ଏହି ନିଷ୍ପତ୍ତି ସିଧାସଳଖ ସାଧାରଣ ଜନତାଙ୍କ ପକେଟ୍ ଉପରେ ଦେଖିବାକୁ ମିଳିବ। ବର୍ତ୍ତମାନ ନୂଆ ନିୟମ ଅନୁଯାୟୀ ଗ୍ୟାସ୍ ସିଲିଣ୍ଡର ଦାମ ନିର୍ଦ୍ଧାରଣ କରାଯିବ ବୋଲି କୁହାଯାଇଛି। ତେବେ ଶୁକ୍ରବାର ନୂତନ ମୂଲ୍ୟ ନିର୍ଦ୍ଧାରଣ ଫର୍ମୁଲା ଅନୁଯାୟୀ ପ୍ରାକୃତିକ ଗ୍ୟାସର ମୂଲ୍ୟ MMBTU ପିଛା 7.92 ଡଲାରରେ ସ୍ଥିର କରିଛନ୍ତି।
ତେବେ ଗ୍ରାହକଙ୍କ ପାଇଁ ଏହି ମୂଲ୍ୟ $6.5 ପ୍ରତି ଏମ୍ଏମ୍ବିଟିୟୁରେ ସୀମିତ ରଖାଯାଇଛି। ଗ୍ରାହକଙ୍କ ପାଇଁ ମୂଲ୍ୟ ସୂତ୍ରକୁ ଏମ୍ଏମ୍ବିଟିୟୁ ପିଛା $6.5ରେ ପରିବର୍ତ୍ତନ କରାଯାଇଛି। ପୁରୁଣା କ୍ଷେତ୍ରରୁ ଓଏନ୍ଜିସି କିମ୍ବା ଓଆଇଏଲ୍ ଦ୍ୱାରା ସେମାନଙ୍କର ପୁରୁଣା କ୍ଷେତ୍ରରୁ ଉତ୍ପାଦିତ ଗ୍ୟାସର ମୂଲ୍ୟ ଏମ୍ଏମ୍ବିଟିୟୁ ପିଛା $6.5 ଛାତ ଉପରେ ଯାହାକି ରହିବ ବୋଲି ନିର୍ଦ୍ଦେଶରେ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, କ୍ୟାନ୍ସର ଓ ହାର୍ଟ ପାଇଁ ଭ୍ୟାକ୍ସିନ୍, 2030କୁ ଅପେକ୍ଷା। କର୍କଟ ଏବଂ ହୃଦରୋଗ ପାଇଁ ଆସିଲା ଟିକା। କର୍କଟ ଏବଂ ହୃଦରୋଗ ରୋଗୀଙ୍କ ପାଇଁ ଏକ ଖୁସି ଖବର। କର୍କଟ ଏବଂ ହୃଦରୋଗ ପାଇଁ ମଧ୍ୟ ଟିକା ବା ଭ୍ୟାକ୍ସିନ୍ ଆସିବ। କରୋନା ଭଳି ମଧ୍ୟ ଏହି ରୋଗ ପାଇଁ ଟିକାକରଣ ବ୍ୟବସ୍ଥା କରାଯିବ। ଏନେଇ ଆମେରିକା ବିଶେଷଜ୍ଞମାନେ ଦାବି କରିଛନ୍ତି। ଏହି ରୋଗଗୁଡ଼ିକ ପାଇଁ ଶୀଘ୍ର ଟିକା ପ୍ରସ୍ତୁତ କରାଯିବ। ଏହି ଦଶନ୍ଧିର ଶେଷକୁ ଅପେକ୍ଷା, ଯାହାକି 2030 ମସିହା ସୁଦ୍ଧା ଟିକାକରଣ ବ୍ୟବସ୍ଥା କରାଯାଇ ଏହି ରୋଗରୁ ଆରୋଗ୍ୟ କରାଯାଇପାରିବ। ଭାଇରସ କରୋନା ମହାମାରୀରେ ଟିକା ଅନୁସନ୍ଧାନ ବୈଜ୍ଞାନିକମାନଙ୍କ ପାଇଁ କର୍କଟ ଏବଂ ହୃଦୟ ରୋଗୀଙ୍କ ପାଇଁ ଟିକା ଖୋଜିବା ସହଜ କରିଛି। କର୍କଟ, ହୃଦରୋଗ ଏବଂ ଅଟୋ ଇମ୍ୟୁନ୍ ରୋଗକୁ ରୋକିବା ପାଇଁ ଲୋକମାନେ ଖୁବ୍ ଶୀଘ୍ର ଟିକା ନେଇପାରିବେ ବୋଲି ଏକ ଫାର୍ମାସ୍ୟୁଟିକାଲ ସଂସ୍ଥା କହିଛି। ଦେଖିବା ପରବର୍ତ୍ତୀ ଖବର, ଚାଷୀଙ୍କ ପାଖରେ ଆଧାର ଥିଲେ ମିଳିବ 36,000 ଟଙ୍କା। ନୂଆ ଯୋଜନା ଆଣିଲେ କେନ୍ଦ୍ର ସରକାର। କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା ଆରମ୍ଭ କରାଯାଇଛି। ଏଥିରୁ କୃଷକମାନେ ବହୁତ ଲାଭବାନ ହେଉଛନ୍ତି। ମୋଦି ସରକାର ମଧ୍ୟ ଚାଷୀଙ୍କ ଆୟ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଜଣେ ଚାଷୀଙ୍କ ପାଖରେ ଆଧାର ଓ ନିଜର ପରିଚୟ ପତ୍ର ଥିଲେ ତାଙ୍କୁ ମାସକୁ 3000 ଟଙ୍କା ମିଳିବା ନେଇ ଏକ ଯୋଜନା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ତେବେ ଜାଣନ୍ତୁ ପୁରା ବିସ୍ତୃତି ସୂଚନା। ସବୁଠାରୁ ବଡ଼ କଥା, କୃଷକମାନଙ୍କୁ ପେନ୍ସନ୍ ମିଳିନାହିଁ। ତେଣୁ ସରକାର ଏଭଳି ଯୋଜନା କରିଛନ୍ତି, ଯେଉଁମାନେ କୃଷକମାନେ ପ୍ରତି ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ବାସ୍ତବରେ ସରକାର ପିଏମ୍ କିଷାନ ମନ୍ଧନ ଯୋଜନା ଚଳାଉଛନ୍ତି, ଯେଉଁ ଯୋଜନା ଅଧୀନରେ ଚାଷୀମାନେ ମାସକୁ ପେନ୍ସନ୍ ପାଇପାରିବେ। 60 ବର୍ଷ ବୟସ ପରେ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ମନ୍ଧନ ଯୋଜନା ଲାଭ ପାଇବେ। ତଥାପି ଏଥିପାଇଁ ଚାଷୀମାନଙ୍କୁ 18ରୁ 40 ବର୍ଷ ମଧ୍ୟରେ ପ୍ରିମିୟମ ଦେବାକୁ ପଡ଼ିବ। ଏହି ଯୋଜନା ଅଧୀନରେ କୃଷକମାନେ ମାସିକ 55 ଟଙ୍କା ପ୍ରିମିୟମ ଦେଇ 60 ବର୍ଷ ବୟସ ପରେ 3000 ଟଙ୍କା ପେନ୍ସନ୍ ପାଇପାରିବେ। ତେବେ କୃଷକଙ୍କ ବୟସ 60 ବର୍ଷ ହେବା ମାତ୍ରେ ସେ ମାସିକ 3000 ଟଙ୍କା କିମ୍ବା ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇବେ। ଦେଖିବା ପରବର୍ତ୍ତୀ ଖବର, ମାସ୍କର ବର୍ତ୍ତମାନ ଆବଶ୍ୟକତା ନାହିଁ। କରୋନା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ନିଷ୍ପତ୍ତି। ଆସନ୍ତା 10 11କୁ ମହାମାରୀ ପାଇଁ ମକ୍ ଡ୍ରିଲ୍। ଦେଶରେ ପୁଣି ଥରେ ଚିନ୍ତା ବଢ଼ାଇଛି ବୃଦ୍ଧି ପାଉଥିବା କରୋନା ସଂକ୍ରମଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ତେବେ ବୈଠକରେ ରାଜ୍ୟଗୁଡ଼ିକର କୋଭିଡ ପରିଚାଳନା ପାଇଁ ସାର୍ବଜନିକ ସ୍ୱାସ୍ଥ୍ୟ ପ୍ରସ୍ତୁତି ଏବଂ କରୋନା ଟିକାକରଣର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ମାସ୍କ ବାଧ୍ୟତାମୂଳକ କରାଯାଇ ନାହିଁ। ତେଣୁ ମହାମାରୀ ଏବେ ନିୟନ୍ତ୍ରଣରେ ରହିଥିବା ସେ ପରୋକ୍ଷରେ ପ୍ରକାଶ କରିଥିଲେ ମଧ୍ୟ ଦୈନିକ ସଂକ୍ରମଣ ଦିନକୁ ଦିନ ବଢ଼ୁଛି। ତେବେ ବୈଠକରେ ଡକ୍ଟର ମନସୁଖ ମାଣ୍ଡଭୀୟ କେନ୍ଦ୍ର ସହ ରାଜ୍ୟଗୁଡ଼ିକ ସହଯୋଗ କାମନା କରିଛନ୍ତି। ସେ କହିଛନ୍ତି ଯେ କରୋନାର ପୂର୍ବ ଲହର ସମୟରେ ମଧ୍ୟ ଏହିପରି ଭାବରେ ମହାମାରୀକୁ ହରାଇବାରେ ସଫଳ ହୋଇଥିଲା ଭାରତ। ତେବେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଦେଶରେ କରୋନା ଯୋଗୁଁ ମାସ୍କକୁ ବାଧ୍ୟତାମୂଳକ ବୋଲି ଘୋଷଣା କରାଯାଇ ନାହିଁ। କିନ୍ତୁ ରାଜ୍ୟଗୁଡ଼ିକୁ କୋଭିଡ ଟେଷ୍ଟିଂ ଏବଂ ଜିନମ୍ ସିକ୍ୱେନ୍ସିଂ ଉପରେ ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ କୋଭିଡର ଉପଯୁକ୍ତ ବ୍ୟବହାର ପାଇଁ ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଏବଂ ପାଳନର 5 ଗୁଣ ରଣନୀତି କୋଭିଡ ପରିଚାଳନା ପାଇଁ ନିୟମ କରାଯାଇଛି। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ 8 ଓ 9 ତାରିଖରେ ଜିଲ୍ଲା ପ୍ରଶାସନ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ପ୍ରସ୍ତୁତି ଏବଂ ସମୀକ୍ଷା କରିବା ପାଇଁ ଅପିଲ କରାଯାଇଥିଲା। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏହି ବୈଠକରେ ଆସନ୍ତା 10 ଏବଂ 11 ତାରିଖରେ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ମକ୍ ଡ୍ରିଲ୍ କରାଯିବା ପାଇଁ କୁହାଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍ ଏବେ ମାଗଣା। ଜିଓ ୟୁଜରଙ୍କୁ ମାଗଣାରେ ମିଳିବ ଆମାଜନ ପ୍ରାଇମ୍, ନେଟଫ୍ଲିକ୍ସର ସବସ୍କ୍ରିପସନ୍। ଜାଣନ୍ତୁ କ'ଣ ରହିଛି ଅଫର। ଜିଓ ବ୍ୟବହାରକାରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆପଣ ମାଗଣାରେ ଆମାଜନ ପ୍ରାଇମ୍ ଓ ନେଟଫ୍ଲିକ୍ସ ଓଟିଟି ପ୍ଲାଟଫର୍ମର ମଜା ଉଠାଇ ପାରିବେ। ଗତ କିଛି ଦିନ ମଧ୍ୟରେ ଓଟିଟି ପ୍ଲାଟଫର୍ମର କ୍ରେଜ୍ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏପରି ପରିସ୍ଥିତିରେ ଜିଓ ନିଜର ୟୁଜର୍ସଙ୍କୁ ଧ୍ୟାନ ରଖି ମାଗଣାରେ ନେଟଫ୍ଲିକ୍ସ ଏବଂ ଆମାଜନ ପ୍ରାଇମ୍ ଭିଡ଼ିଓ ଅଫର ପ୍ରଦାନ କରିଛି। ଯଦିଓ ଏହି ଅଫର ଜିଓ ପୋଷ୍ଟପେଡ୍ ବ୍ୟବହାରକାରୀଙ୍କ ପାଇଁ ରହିଛି। ଜିଓର ପୋଷ୍ଟପେଡ୍ ଯୋଜନାରେ ଏପରି କିଛି ଅଫର ଅଛି, ଯେଉଁଥିରେ ଆପଣ ଏହି ଉଭୟ ଓଟିଟି ପ୍ଲାଟଫର୍ମର ସବସ୍କ୍ରିପସନ୍ ପାଇପାରିବେ। ଜିଓର ପୋଷ୍ଟପେଡ୍ ପ୍ଲାନ୍ରେ ଏପରି ଦୁଇଟି ଯୋଜନା ଅଛି, ଯେଉଁଥିରେ ଆପଣଙ୍କୁ ନେଟଫ୍ଲିକ୍ସ ଏବଂ ଆମାଜନ ପ୍ରାଇମ୍ ଭିଡ଼ିଓର ବିଲକୁଲ ମାଗଣା ସବସ୍କ୍ରିପସନ୍ ପାଇପାରିବେ। ଏହି ଯୋଜନାଗୁଡ଼ିକ ବିଷୟରେ ଜାଣି ରଖନ୍ତୁ। ତେବେ ଜିଓର 699 ଟଙ୍କିଆ ପୋଷ୍ଟପେଡ୍ ପ୍ଲାନ୍। ଜିଓର ଏହି ଯୋଜନା ହେଉଛି ମାସିକିଆ ପ୍ଲାନ୍। ଜିଓ ବ୍ୟବହାରକାରୀମାନେ 699 ଟଙ୍କା ଯୋଜନାରେ ଅନେକ ସୁବିଧା ପାଆନ୍ତି। ଏହି ଯୋଜନାରେ ଗ୍ରାହକମାନେ 100 ଜିବି ଡାଟା ପାଆନ୍ତି। ସମ୍ପୂର୍ଣ୍ଣ ଡାଟା ସରିବା ପରେ ଗ୍ରାହକଙ୍କୁ ଜିବି ପିଛା 10 ଟଙ୍କା ଦେବାକୁ ପଡ଼ିଥାଏ। ଏହି ଯୋଜନାରେ ସବୁଠାରୁ ବଡ଼ ସୁବିଧା ହେଉଛି, ଆପଣ ନିଜର ପରିବାରର ତିନୋଟି ସିମ୍ ଯୋଡ଼ିପାରିବେ। ସମସ୍ତ ସଦସ୍ୟ ସିମ୍ରେ 5 ଜିବି ଅତିରିକ୍ତ ତଥ୍ୟ ପାଇବେ। ୟୁଜର୍ସମାନେ ଏଥିରେ ଅସୀମିତ ଭଏସ୍ କଲିଂ ମଧ୍ୟ ପାଆନ୍ତି। ତେବେ ଏଥିରେ ଓଟିଟି ସବସ୍କ୍ରିପସନ୍ ଅଫର୍ ଯଥା ନେଟଫ୍ଲିକ୍ସ ଏବଂ ଆମାଜନ୍ ପ୍ରାଇମ୍ ମାଗଣାରେ ଉପଲବ୍ଧ। ଏହା ବ୍ୟତୀତ ଜିଓ ଟିଭି, ଜିଓ ସିନେମା ଓ ଜିଓ ସିକ୍ୟୁରିଟିର ସବସ୍କ୍ରିପସନ୍ ମଧ୍ୟ ସାମିଲ ରହିଛି। ଏହି ଯୋଜନାରେ ଆମାଜନ୍ ପ୍ରାଇମ୍ ଭିଡ଼ିଓ ସବସ୍କ୍ରିପସନ୍ ଏକ ବର୍ଷ ପାଇଁ ରହିଛି। ସେହିପରି ଜିଓର 1499 ଟଙ୍କିଆ ପ୍ଲାନ୍ ରହିଛି, ଯେଉଁଥିରେ ଆପଣ ମାଗଣାରେ ନେଟଫ୍ଲିକ୍ସ ଏବଂ ଆମାଜନ୍ ପ୍ରାଇମ୍ ସବସ୍କ୍ରିପସନ୍ ପାଇପାରିବେ।